ତ ଏଇଠି ଦେଖିପାରୁଥିବେ ଭାଇ ଆମର ଆମ୍ବ କେମିତି ସବୁ ଲଙ୍କା ଲୁଣ ମାରିକି ବିକ୍ରି କରୁଛନ୍ତି। ମାନେ ଏଉଳ ஒரு ଗ୍ଲାସ୍, ஒரு ଗ୍ଲାସ୍ ଏଉଳ ଏଇଠି। ଆଉ ଗୋଟେ ଗ୍ଲାସ୍ ହେଉଛି 30 ଟଙ୍କା। ଆଉ ମୋତେ ଟିକେ ଲୋକାଲ୍ ଲାଙ୍ଗୁଏଜ୍ ଜଣା ଅଛି, ସେଥିଲାଗି ଭାଇଙ୍କଠୁ ଭିଡ଼ିଓ। Thanks ନା। ଆଉ ଏଇଠି ଦେଖିପାରୁଥିବେ ସବୁ ଆଖୁ ଫାଖୁ ସବୁ କେମିତି ରସା ହେଇକି ବିକ୍ରି ହେଉଛି। ଆଉ ଏଇଠି ବିରିୟାନୀ ଅଛି, 20 ଟଙ୍କା, 30 ଟଙ୍କା ବିରିୟାନୀ। ଆଉ ସିଙ୍ଗଡ଼ା ବିକ୍ରି ହେଉଛି। ତ ଏଇଠୁ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଆପଣମାନଙ୍କୁ ଦେଖାଉଥିବେ ଦୂରରୁ, ହଜାର ହଜାର ସଂଖ୍ୟା ଲୋକ ଯାଉଛନ୍ତି ସବୁ। ଆଉ ସାମ୍ନାଟା ହେଉଛି ସମୁଦ୍ର, ମେରିନା ବିଚ୍ ବୋଲି କୁହାଯାଏ ସେଇଟା। ଆଉ ଏଇଠି ସବୁ ଦେଖିପାରୁଥିବେ ସବୁ କେତେ ମାତ୍ରାରେ ସବୁ ଦୋକାନ ଅଛି, ଆଉ କେତେ ମାତ୍ରାରେ ସବୁ ଫଳମୂଳ ସବୁ କାଟିକି ବିକ୍ରି କରୁଛନ୍ତି ଫଳ। ଆଉ ତ ବହୁତ ତ ଏଇଠି ଦେଖିପାରୁଥିବେ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଚେନ୍ନାଇ ମେରିନା ବିଚ୍। ତ କେତେ ମାତ୍ରାରେ ସବୁ ଲୋକ ଆପଣମାନେ ଦେଖିପାରୁଥିବେ ଏଠି କେତେ ମାତ୍ରାରେ ଲୋକ ଗାଧଉଛନ୍ତି, ଗାଧେଇକି ସବୁ ଫେରୁଛନ୍ତି। ଆଉ ଲହଡ଼ିଟା ଦେଖନ୍ତୁ, କେତେ ମାତ୍ରାରେ ଲହଡ଼ି ଆସୁଛି ଏଠି। ତ ଏଇଠି ଦେଖିପାରୁଥିବେ। ୱାଓ, ଲୋକ ଦେଖନ୍ତୁ ଆପଣ, ଅସଂଖ୍ୟ ଲୋକ ପୁରା ଏଠି। ଆଉ ଦେଖିପାରୁଥିବେ ସବୁ। ଆଉ ହଜାର ହଜାର ଲକ୍ଷ, ମାନେ ଲକ୍ଷ ଲକ୍ଷ ଲକ୍ଷ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, କେତେ ଲୋକ ଭିତରେ କହିହେବନି, ସେତେ ମାତ୍ରାରେ ଲୋକ ସବୁ ଏଠି ଆଉ ଆସୁଛନ୍ତି ବୁଲିବା ପାଇଁ। ଏଠି ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ଭଲ ଲାଗୁଛି ଜାଗାଟି। ଆଉ ଲହଡ଼ି ଦେଖିପାରୁଥିବେ କେତେ ହାଇଟ୍ରେ ସବୁ ଲହଡ଼ି ଆସୁଛି। ଆଉ ପୁରା କେତେ ଭିତରେ ଯାଇକି ଲୋକ ଗାଧଉଛନ୍ତି ଦେଖିପାରୁଥିବେ। ଆଉ ସେଇଠି ବି ତ ଏଇଟା ହେଉଛି ମେରିନା ବିଚ୍, ଆଉ ଚେନ୍ନାଇ ମେରିନା ବିଚ୍ ଆପଣମାନେ ତ ଶୁଣିଥିବେ ନିହାତି। ତ ଭିଡ଼ିଓରେ ଦେଖିପାରୁଥିବେ କେତେ ମାତ୍ରାରେ ସବୁ ଲୋକ ଅଛନ୍ତି ଏଠି, ଆଉ କେତେ ସବୁ ଗାଧୋଇବା ପାଇଁ ଆସୁଛନ୍ତି ଦେଖିପାରୁଥିବେ। ମୋତେ ସ୍ପେଶାଲି ଜାଗାଟି ବହୁତ ଭଲ ଲାଗୁଛି, କାହିଁକିନା ଏଇ ଜାଗାରେ ମୁଁ ରହିକି ଯାଇଛି ଆଉ ବର୍ତ୍ତମାନ ଭିଡ଼ିଓ ବନଉଛି ଏ ଜାଗାରେ ଆସି ୟୁଟ୍ୟୁବ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ ସବୁ। ତ ଏଇଠି ଦେଖିପାରୁଥିବେ ପ୍ରାୟ ଏଠି କହିତେ ଗଲେ 70%, 80% ସବୁ ହିନ୍ଦୀ ପିଲାମାନେ ଅଛନ୍ତି। ଆଉ ସେଇଠି ଗାଧୋଇବା ପାଇଁ ଆଇଛନ୍ତି। ଆଉ ପାଣି ଆଜି ବହୁତ ଢେଉ, ବହୁତ ଆସୁଛି ଢେଉ। ଲୋକମାନେ ବହୁତ ଲୋକ ଏଠି ଅଛନ୍ତି। ଢେଉ ଦେଖନ୍ତୁ। ମାନେ ଆପଣ ବହୁତ ସାରା ସି ବିଚ୍ ଦେଖିଥିବେ, କିନ୍ତୁ ଏମିତି ସି ବିଚ୍ କେଣେ ଦେଖିନଥିବେ, ଯାହା ମାନେ ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ସବୁ ଗାଧଉଛନ୍ତି ଏଠି। ତ ଆପଣମାନେ ଦେଖିପାରୁଥିବେ। ତ ଛୁଆ ଗୁଡ଼ା ସବୁ ଯାଇକି ଦେଖନ୍ତୁ କେମିତି ଗାଧଉଛନ୍ତି ଛୋଟ ଛୁଆମାନେ। ଆଉ ବହୁତ ସାହସ ଛୁଆ ଗୁଡ଼ାଙ୍କର ପୁରା। ଦେଖନ୍ତୁ ପାଣି ଭିତରେ ଯାଇକି କେମିତି ଗାଧଉଛନ୍ତି। ଲହଡ଼ି ଦେଖିପାରୁଥିବେ କେତେ ଦୂରରୁ ପୁରା ଲହଡ଼ି ଅଛି। ଆଉ ମୋ କଥା ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଲାଉଡ଼ଲି କହିବା ପାଇଁ ଚେଷ୍ଟା କରୁଛି। ପାଣି ଦେଖନ୍ତୁ ପୁରା ଚାଲିଯାଉଛି କେତେ ବାଟ ଯାଏ। ପୁରା ବହୁତ ସାରା ଏଠି ଲୋକ, ମାନେ ନର୍ଥ ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍, ଯେଉଁଠି ଅଲ୍ ଷ୍ଟେଟ୍ରୁ ଲୋକ ଏ ଜାଗାରେ ଥିବେ। ଆଉ ଏଇ ବିଚ୍ ପାଖରେ ହିଁ ହେଉଛି ଚେପକ୍ ଷ୍ଟାଡିୟମଟା। ଆଉ ଯେଉଁ ଟାୱାର ଦେଖାଯାଉଛି ଦେଖିପାରୁଥିବେ, ସେଇଟା ଷ୍ଟାଡିୟମଟା ଅଛି ସେ ପାଖରେ, ଚେପକ୍ ଷ୍ଟାଡିୟମଟା। ଆଉ ଯେତିକି ଲୋକ ଗାଧଉଛନ୍ତି ତାଠାରୁ ଡବଲ ଲୋକ ଆଉ ଉପରେ ଛିଡ଼ା ହେଇକି ମଜା ନେଉଛନ୍ତି। ଏଇଠି ଦେଖିପାରୁଥିବେ ସବୁ କେମିତି ବିକ୍ରି ହେଉଛି ସବୁ। ଅଲ୍ ଇଣ୍ଡିଆ ପାନିପୁରୀ ଷ୍ଟଲ୍ ଲେଖା ହେଇଛି। ଆଉ ଏଇଠି ସବୁ ମାଛ ଦେଖିପାରୁଥିବେ ସବୁ କେମିତି ସବୁ ଅଛି। ସବୁ ଦେଖିପାରୁଥିବେ ସବୁ କେତେ ମାତ୍ରାର ମାଛ ସବୁ ଏଠି। ଆଉ ମାଛ ଯେଉଁମାନେ ଚେନ୍ନାଇକୁ ବୁଲିବା ପାଇଁ ଆସିଛନ୍ତି କି ବୁଲିବା ପାଇଁ ଆସିବେ, ସେମାନେ ଆସିକି ବିଚ୍ରେ ମାଛ ଟ୍ରାଏ କରିପାରିବେ। ବାଲି ମାନେ ଏତେ ଇଏ ବାଲି, ପାଦ ପୁରା ଗଳି ହେଉଛି ବାଲି ଭିତରକୁ। ଏଠି ବି ଦେଖିପାରୁଥିବ କେତେ ମାତ୍ରାର ସବୁ ମାଛ ଅଛି ଏଠି। ଏ ମାର୍କେଟଟା ଏମିତି ଗୋଟେ ମାର୍କେଟ, ଆଉ ଆପଣ ଯାହା ଚାହିଁଲେ ବି ଏଠି ମିଳିବ। ଦେଖିପାରୁଥିବେ, ସାର୍ଟ କତରୁ, ପ୍ୟାଣ୍ଟ କତରୁ, ଜୋତା କତରୁ, ଯାହା ଖୋଜିବେ ସେହା ମିଳିବ ଏଠି। ମାଛ, ଯିଏ ମାଛ ଖାଇବା ପାଇଁ ପସନ୍ଦ କରେ, ତା ପାଇଁ ମାଛ ବି ଏଠି ସବୁ କେମିତି ଅଛି ଦେଖିପାରୁଥିବେ। କଙ୍କଡ଼ା କତରୁ ଯାହା ଯେଉଁ ଟାଇପ୍ର ମାଛ ଆପଣ ଖୋଜିବେ, ସେଇଭଳି ମାଛ ମିଳିବ ଏଠି। ତ ଚେନ୍ନାଇ ବିଚ୍ ବୁଲିଲା ଭିତରେ ମୋର ଗୋଟେ ଜିନିଷ ମୋ ଆଖିକୁ ନଜର ପଡ଼ିଲା। ଏସବୁ ଦେଖିପାରୁଥିବେ, ଶଙ୍ଖ ସବୁ ଅଛି। ଆଉ ଏଇଟା ଗୋଟେ ଷ୍ଟାର ମାଛ ବୋଲି କୁହାଯାଏ। ଆଉ ଶଙ୍ଖ ସବୁ କେତେ ମାତ୍ରାରେ ଭଲ ଭଲ ଡିଜାଇନର ସବୁ ଶଙ୍ଖ ଦେଖିପାରୁଥିବେ ସବୁ ଏଇଠି ଏସବୁ। ଏଠି ମଉସା ଜଣେ ବିକ୍ରି କରୁଛନ୍ତି, ତାମିଲ ମଉସା, ତାଙ୍କୁ ପଚାରି ବୁଝିବା। ଏ ଦେଉଳ ବର୍ଦେ 300 ଏଇଗୁଡ଼ାକ କହୁଛନ୍ତି 300 ଟଙ୍କା ଆସିବ ସେ ଶଙ୍ଖ ସବୁ, ବୁଝିଲେ? ହଁ।
150.
ଓ ସବୁ ସେ କହୁଛନ୍ତି 100 ଟଙ୍କା ଅଛି, 50 ଟଙ୍କା ଅଛି। ଆଉ ଏଇଠି ସବୁ ଦେଖିପାରୁଥିବେ, ଆଉ ଏସବୁ ଜିନିଷ ଆଉ ମୂର୍ତ୍ତି ସବୁ ଦେଖିପାରୁଥିବେ। ତ ମଉସା ତାଙ୍କର ଜିନିଷ ସବୁ ଦେଖିପାରୁଥିବେ, ସବୁ ବିକ୍ରି କରୁଛନ୍ତି। ଆଉ ମଉସା ବସିଛନ୍ତି ଏଠି। ନା திருப்பி வரேன், வரும்போது வாங்கிக்கிறேன். ହଁ, வரேன் வரேன், கண்டிப்பாக வரேன். ଆଉ ସବୁ ଦେଖିପାରୁଥିବେ ସବୁ ଜିନିଷ ସବୁ କେତେ ସୁନ୍ଦର ସବୁ ଶଙ୍ଖ ସବୁ ବିକ୍ରି କରୁଛନ୍ତି ମଉସା ଏଠି।